ଧନ୍ୟ କବି, ତମ କବିତା ହିଁ ଧନ୍ୟ। ଯୌବନ ଶତଯୁବକ ବୀର ସାଥିରେ ଲକ୍ଷ୍ୟ ମାତ୍ର ଜୀବନଟା ଥାଏ। ତମ କବିତାରେ ଡାକିବାର ତୁମେ ଏହିପରି ସୁକୁମାର କନ୍ୟାର ସୁଖ ବନ୍ଧନକୁ।
ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିବେ। ଯାହା ଲାଗି ତୁମେ ଶହ ଶହ କବିତା କର, ତମ ସ୍ୱପ୍ନ ମନ୍ଦିର ଦିଅକୁ ତମ ମନ ପାଣି ଢାଳି ଦିଅ। ମୁଁ ତା ସବୁ ଅପରାଧ ଜାଣିପାରିବି। ତୁମ ସାକ୍ଷାତ ପୂର୍ବରୁ ଅସଂଖ୍ୟ ମୂର୍ଖ ମୁଁ ବାସ୍ତବରେ ଶୁଣିପାରିଛି। ବୋଧ ହୁଏ ବିରକ୍ତ ହେବ ନାହିଁ ଅପା।
କଣ ବୋଧ ହୁଏ? ମାନେ?
ଇଏ ତ ଭାରି ଅଡୁଆ। ଆଚ୍ଛା ଅପା, ତମେ ଯେତେବେଳେ ପର ଘରକୁ ଯିବ, ସେଠି ଲକ୍ଷ୍ମଣ କଥାଟା ମନେ ପକାଇବ।
ଚୁପ୍ ପାଗଳ, ପ୍ରତି ମୁହୂର୍ତ୍ତରେ ତୋର ପୁଣି ପାଗଳାମି। କବିତାର ଅକ୍ଷୁଣ୍ଣ ସୃଷ୍ଟିକୁ ତୁ ଯେ ଭଗ୍ନସ୍ତୂପ କରିବାକୁ ଚାହୁଁ, ଏଣିକି ଯଦି ପ୍ରତିବାଦ କରୁ, ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋ କର୍ତ୍ତବ୍ୟ ପଥରୁ ଓହ୍ଲାଇବିନି ଅପା। ତୁମ ବାହାର ପକ୍ଷପାତି ମୁଁ ଗ୍ରହଣ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବି।
ମୋର ବିରୁଦ୍ଧେ?
ନା, ତୁମ ସ୍ୱପ୍ନ ଦେବତାର ବିପକ୍ଷରେ ସ୍ୱପ୍ନ ମହଲରେ ପ୍ରବେଶି ଯେହେତୁ ତୁମ ସାଧିକାକୁ ପାଗଳ କରି ପକାଇଛି, ଶହ ଶହ କବିତା ଲେଖାଇଛି ତୁମରି ହସ୍ତରେ। ମୁଁ ତାର ସେ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରି ଖଣ୍ଡ କରି। ଓ, ରାଗିଗଲେ ବୋଧେ ଅପା।
ତୋ କଥାରେ ବେଶ ରାଗିବା କଥା। ମନେ ହୁଏ ତୋତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା ଏହା ନା?
ତୋ ସହିତ ବିଶେଷ କଥା ହେବା ଅଭିଧେୟ।
ଶୁଣିଲି ଅପା, ନିଜ ବାହାଦୁରୀ ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ ମୁଁ। ମୁଁ ତମ ସ୍ୱପ୍ନ ଦେବତାଙ୍କୁ ଛିନ୍ନ ଛିନ୍ନ କରିବି। ମନେ ରଖ, ମୁଁ ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର। ରାମ ଗୌରବ ଦୁର୍ଯ୍ୟୋଧନ ମୋର ପିତା, ଆଉ ତୁମ୍ଭେ ମୋର ଭଗ୍ନୀ ଚନ୍ଦ୍ରାବତୀ। ପିଲାଟା ବିଗିଡ଼ିଗଲା।
ନାରାୟଣ ନମୋ ନାରାୟଣ। କିଏ ତୁମେ ମା?
ମୁଁ ଚନ୍ଦ୍ରାବତୀ, ପ୍ରଣାମ ନିଅନ୍ତୁ ମହର୍ଷି।
କଲ୍ୟାଣ ହଉ ଚନ୍ଦ୍ରାବତୀ। ଆଚ୍ଛା, ତୋର ବିବାହ କେଉଁଠି?
ମୁଁ ଅବିବାହିତ।
ଅବିବାହିତ? କି ଅସଙ୍ଗତ କଥା କହୁଛ ଚନ୍ଦ୍ରାବତୀ? ତୋର କଥାଟା ଦିନେ ମତେ ଅନ୍ଧ କରିଛି। ବାବା ଗାଁର ମହାମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେ ଯେ ଇଚ୍ଛା କଲେ ପଦ୍ମ ପଦ୍ମ ସର୍ବ ସର୍ବ ରାଜକୁମାର ଆସି ବରଣ କରିନେବେ।
ବାଃ, କି କମନୀୟ ଅତୁଳ କାନ୍ତି! ମୁଖ ବିମ୍ବ ସ୍ମିତ ହସେ କରି ଉଲ୍ଲସିତ, ବାଜି ଉଠେ ବିବାହର ପୁଲକ ଭରା ପ୍ରେମର ମୂର୍ଚ୍ଛନା।
ଦମ୍ଭହରା ହୁଅନା ଚନ୍ଦ୍ରବତୀ, ଅଳ୍ପ ଦିନ ଲଭିବୁ ତୁ ଜାମ୍ବ କୁମାରକୁ। ତୋରି ପାଇଁ ମୁଁ ଯଥା କୌଶଳ ପକାଇ ସୁଖ ପରିଣୟ କରାଇବି।
ହୁଏତ ଯେପରି ବିସ୍ମରି ନ ଯାଅ।
ନା ନା, ସେ କଥା ମୋର ଜାତକରେ ନାହିଁ। ଯାଏ ବୁଢ଼ୀ ମୋର କର୍ତ୍ତବ୍ୟ ପଥରେ। ନାରାୟଣ ନାରାୟଣ ନମୋ ନାରାୟଣ।
ସଖୀ, ତୁମେ ଆସିବ ପ୍ରିୟ, ମହର୍ଷିଙ୍କ କଥାରେ ବିଶ୍ୱାସ ରଖି ହସ୍ତିନା ଆସିବ। ଆହା, କି ସୁନ୍ଦର ତୁମେ, କି ଲାଳିତ ମୋ ଅଧରର ଜ୍ୟୋତି। ଢାଳି ଦିଅ ବିରହିଣୀ ପରଶ ପରାଣେ ସରାଗ ଆଦର। ହେ ଦେବର୍ଷି, କି ରୁଚି ଅରୁଣୀ ଚନ୍ଦ୍ରାବତୀ ଆପଣଙ୍କ ଠାରେ। ହେଉ, ଆସନ୍ତୁ ଆସନ୍ତୁ ସେ ଦ୍ୱାରିକା ମଣ୍ଡିତ ଚନ୍ଦ୍ରମା।
ଅଦ୍ୟାପି ସୁଦ୍ଧା ଭୁଲି ନାହିଁ ଏଇ କଠୋର ଗୃହର ଯନ୍ତ୍ରଣା। କିନ୍ତୁ ଏଇ ଗାଏ ବର୍ଷେ ଏଇ ମରଣ କାଳ କରୁଣ ଚିତ୍କାର, କିନ୍ତୁ ଇଏ ହେବ ମୋର କାମନ ଯଜ୍ଞର ଅବସାନ। ପଞ୍ଚରୁଣ ବୁଝିବ ଶକୁନି।
ନାରାୟଣ ନାରାୟଣ ନମୋ ନାରାୟଣ। ବାସ୍ତବରେ ବୁଝିବ ଶକୁନି, ଅତ୍ମର ତୁମର ଦିନେ ହୋଇବ ଭାଗ୍ୟର ବି ପୂର୍ବ ଦିଗକୁ ବାଲ୍ୟ ଐଶ୍ୱର୍ଯ୍ୟ ସତେଜ ଆଲୋକି।
ଏତିକି ଅନୁକମ୍ପା ଥାଉ ବତ୍ସ, ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା।
ରାଜା।
ପରାମର୍ଶ ସମାଜକୁ ଆତ୍ମା ହିଁ ଅପେକ୍ଷା କରିଛି, କିନ୍ତୁ ଆପଣ
ମହର୍ଷିଙ୍କ ସହିତ ମୋର ପ୍ରଥମ ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ବାବୁ ମାନ ଚକ୍ରବର୍ତ୍ତୀ।
କିମର୍ଥ ଆଗମନ ଋଷି?
ତୁମ ସହିତ ଗୋଟାଏ ପରାମର୍ଶ।
ପରାମର୍ଶ?
ହଁ, ଚନ୍ଦ୍ରବତୀର ବିବାହ।
ଆସନ୍ତା ତିଥିରେ।
ତେବେ କାହା ସହିତ?
ସ୍ୱୟଂ ବରସ୍ତ ଯାହାକୁ ପସନ୍ଦ କରିବ।
ନିଷ୍ଫଳ ହେବ ରାଜା ଦୁର୍ଯ୍ୟୋଧନ। ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ। କଥା ମାନି ହୃଷ୍ଟପୁଷ୍ଟ କର କନ୍ୟାଦାନ। ଶ୍ରୀକୃଷ୍ଣଙ୍କ ଭଳି ସମାଧି ପାଇଁ ମୋ ଭାଗ୍ୟବାନ।
ମୁଖ ସୁନ୍ଦର ଗତବର୍ତ୍ତୀ ଗୋଟାଏ ବାର ପିଠା ଦୃଶ୍ୟ ଭୋଗୀ ସେ ରାଜା ଦୁର୍ଯ୍ୟୋଧନ ସମାଧି।
ନାରଦ ଆଖ୍ୟା କରେ ଶ୍ରୀ ହରି ଗୋବିନ୍ଦ ଦୁର୍ଯ୍ୟୋଧନ। ଏବେ ଆସିଲ ତ ଉକ୍ତ ଭାଗ୍ୟ ସାଥୀ ଗଗନରୁ। କିନ୍ତୁ ମନେ ରଖ ରାଜା, ସେଇ ଗୋପଳ ବଂଶୀୟ ପ୍ରେମିକ ମୁରଲୀ ଫଙ୍କା ନନ୍ଦନ ହେବ ତୋର ଜାମାତା।
ମାମୁଁ,
ଏଇଟା ବି ବିସଙ୍ଗତ ନୁହେଁ।
ମହର୍ଷିକୁ ବନ୍ଦୀ କର, ବନ୍ଦୀ କର।
ଏଇଟା ତ ସହଜ ନୁହେଁ ଅନ୍ଧ ପିଲା। ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇନାହିଁ ସେଇ। ନାରାୟଣ ନାରାୟଣ ନମୋ ନାରାୟଣ।
ନାରଦଙ୍କ ଆଖି ଝଙ୍କାରରେ ଛାତିରେ ମୋର ହାତ ସ୍ତୂପ ଭରି ଉଠିଲା।
ଛାଡ଼ ବାବା, ୟା ହାତରେ କଣ ଅଛି? ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। ଦେଖାଯାଉ କର୍ମେ ପରିଚୟ।
ଆସ ମାମୁଁ, ଆସ ମାମୁଁ, ଆସ।